ବର୍ତ୍ତମାନ ମୁଁ ଯେଉଁଠି ବସିଛି ନା, ଏଇଟା ହେଉଛି ଭୁବନେଶ୍ୱରର ସବୁଠୁ ପୁରୁଣା ଜାଗା, ଯାହାକୁ 1 ନମ୍ବର ହାଟ କୁହନ୍ତି। ଆଉ ମାର୍କେଟ ବିଲ୍ଡିଂ ଏରିଆରେ ବି ନାଁରେ ବହୁତ ଲୋକ ଜାଣନ୍ତି। ଏଇଟା ସବୁଠୁ ବଡ଼ ମାର୍କେଟଟା ବି ଭୁବନେଶ୍ୱରର। ଆକ୍ଚୁଆଲି ଏଠି ମ୍ୟାକ୍ସିମମ୍ ଆପଣଙ୍କୁ କ୍ଲୋଥ୍ ଆଇଟମ୍ସ ମିଳିବ, ବହୁତ ଶସ୍ତାରୁ ଶସ୍ତା ଜିନିଷ ମିଳିପାରିବ ଏଠୁ। ଆଉ ବର୍ତ୍ତମାନ ଥଣ୍ଡା ସମୟ ତ ଟିକେ ଭିଡ଼ କମ୍ ଅଛି। ତ ନର୍ମାଲ୍ ଡେଜ୍ରେ ଏଠି ଦେଖିବେ ତ ଭିଡ଼ ମାନେ ବହୁତ ବହୁତରୁ ବହୁତ ଭିଡ଼ ଥାଏ ଏଠି। ମୋଷ୍ଟଲି ଝିଅମାନଙ୍କ ପାଇଁ ଏଇଟା ଆକ୍ଚୁଆଲି ବେଷ୍ଟ ପ୍ଲେସ୍। ସେମାନଙ୍କର ସପିଂ ପାଇଁ ଏଇଟା ବହୁତ ବଢ଼ିଆ ଜାଗା। ଆଉ ପୁଅମାନଙ୍କ ପାଇଁ ଏତେ କ୍ୱାଲିଟି ଜିନିଷ ତ ମୋତେ କାହିଁ ଦେଖାଯାଉନି, ବଟ୍ ଏ ପ୍ଲେସ୍ଟା ବେସିକାଲି ଝିଅମାନଙ୍କ ପାଇଁ ବେଷ୍ଟ, କାହିଁକିନା ତାଙ୍କର ଡ୍ରେସ୍ରୁ ନେଇକି ମେକଅପ୍ କିଟ୍, ଗହଣା ସବୁକିଛି ଏଇଠି ମିଳିପାରିବ ବହୁତ ଶସ୍ତାରୁ ଶସ୍ତାରେ। ଶସ୍ତା କହିଲେ କି ଭାଇ, ଆକ୍ଚୁଆଲି ବାର୍ଗେନିଂ ତ କରିବାକୁ ପଡ଼ିବ, ବିନା ବାର୍ଗେନିଂରେ ତ କିଛି ହେବନି। ରେଟ୍ ତ ନର୍ମାଲି କହିବେ, ନର୍ମାଲ୍ ପ୍ରାଇସ୍ ଯେଉଁଟା ତାଙ୍କର, ବଟ୍ ଆମକୁ ବାର୍ଗେନିଂ ପ୍ରାଇସ୍ କରିକି ବାର୍ଗେନିଂ କଲେ ହିଁ ଠିକ୍ ରେଟ୍ରେ ଆମକୁ ଜିନିଷ ମିଳିପାରିବ।
500।
एक ही दाम।
ତା ବ୍ଲାଉଜ ପିସ୍ଟା?
ଏଟା ଦେହଟା ରହିବ ହେଲା। ଏଟା ଆଞ୍ଚଲଟା ଦେଖିଲଣି।
ଆଉ ଇଏ ବାଲା?
और गंजा का आएगा 1250 बोलते हैं, डिस्काउंट करके।
ठीक है। ତମେ ଫୋନ୍ କଲ ଟିକେ କଣ୍ଢେଇ
ଏଇଟା କେତେ ରେଟ୍? କେତେ କେତେ ରେଟ୍?
ଆଜ୍ଞା, 680 ଟଙ୍କା।
680।
ଆଜ୍ଞା, ପାଡ଼ି ରହିବ, ଭଲ କ୍ୱାଲିଟି ରହିବ। ପକେଇକି ଦେଖ ଭାଇ, କିଛି ଅସୁବିଧା ନାହିଁ, କ୍ୱାଲିଟି ହେବି ଆସିବ।
କଣ୍ଢେଇ ଲଗେଇ
ଏ ଦେଖ ବୁନା ବାଲା, ଆଉ ଏ ଦେଖ ହ୍ୱାଇଟ୍ଟା ଯେଉଁ କହିଥିଲେ,
ହୁଁ, ଏଇଟା ଟିକେ ମୋଟା ଅଛି।
ହ୍ୱାଇଟ୍ ହେଲେ ପ୍ରିଣ୍ଟ ବାଲା।
ନା, ହ୍ୱାଇଟ୍ ଦରକାର ନାହିଁ। ନା, ହ୍ୱାଇଟ୍ କାମ
ଏଇଟା 350।
ମେଣ୍ଟେନ୍ କରିବାକୁ ପଡ଼ିବ ନା ହ୍ୱାଇଟ୍ଟାକୁ ଟିକେ।
ନା, ଏଇଟା ହେଲା ପ୍ରିଣ୍ଟ ବାଲା, ପ୍ରିଣ୍ଟ ଏଗୁଡ଼ା ଛାଡ଼ିଯିବ,
ନା, ବୁଝିଲି ଯେ, କିନ୍ତୁ ହ୍ୱାଇଟ୍ଟା ଟିକେ ମେଣ୍ଟେନ୍ କରି ରଖିବାକୁ ପଡ଼ିବ, ରଫ୍ ୟୁଜ୍ କରିହେବନି ତାକୁ।
ଏଗୁଡ଼ା ହେଲା ଛାଡ଼ିଯିବ ସେଟା। ହଁ, ଏଇଟା ରଫ୍ ୟୁଜ୍ ହେବ।
ଏଇଟା ଭଲ ଦେଖାଯାଉଛି, ସେ ବ୍ଲାକ୍ଟା ହିଁ ଭଲ ଲାଗୁଛି ନା?
କୋଉଟା?
ବ୍ଲାକ୍ଟା କାଟିଦେବୁ କି? ଉଠା, କଷ୍ଟମର ଆସିବ ନା, ଉଠା।
ମାମା ସାଲ ମାମା।
হ্যাঁ,
ମାମା କେମିତି ଜାଣିବ? କହିବ କି ବ୍ରାଣ୍ଡେଡ ଆଣିଛି।
ଶାଲଟା ଦେଖା ଏଦିକେ।
ଭଲ ଲାଗୁନି?
ଭଲ ଲାଗୁଛି।
ସବୁ ଅଲଗା ଅଲଗା ରେଟ୍ ଅଛି।
ଏଇଟା ଭଲ ଲାଗୁଛି ନା ସେ ଗ୍ରୀନ୍ଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି?
କୋଉଟା ଗ୍ରୀନ୍? ଏଇ ଗ୍ରୀନ୍ଟା?
ହଁ,
ଏଇଟା
ନା, ସେଟା କାମ।
ଗ୍ରୀନ୍ଟା ଭଲ ଲାଗୁଛି।
ବ୍ଲାକ୍ଟା ବଢ଼ିଆ ଲାଗିବ।
ଏଇଟା ଭଲ ଲାଗୁନି? ଏଇ ଗ୍ରୀନ୍ ଏଇଟା ମୋତେ ଲାଗୁଛି।
ମୁଁ ଏଇ ଗ୍ରୀନ୍ଟା, ଏଇଟା ଭଲ ଲାଗୁଛି ନା?
ହଁ।
ଭଲ ଦେଖାଯାଉଛି ନା? ହଁ, ଭଲ ଲାଗୁଛି।
ହଁ, ଏଇଟା ପ୍ୟାକ୍ କରିଦିଅ। କେତେ ନେବ? ଗୋଟେ ନେବ, ଦୁଇଟା ନେବ?
ନା, ଗୋଟେ ନା।
ଓକେ, ଠିକ୍ ଅଛି।
କେତେ ନବ କୁହ ଟିକେ, କେତେ ଟଙ୍କା ନବ?
ଆଜ୍ଞା ଦିଦି, ଟଙ୍କା ଦେବେ ଅଧିକା ବି କହୁନି ଆଜ୍ଞା, ଲୋକ ବଡ଼େ ଦେଖନ୍ତୁ।
କେତେ କେତେ କେତେ?
620 ଟଙ୍କା।
620।
କ୍ୱାଲିଟି ଭଲ ଆସିବ ଆଜ୍ଞା, ପାଡ଼ି ରହିବ।
550 ଟଙ୍କା ନବ?
ଅସୁବିଧା ନାହିଁ, 620 ହେଲା।
ନା, ଏତେ ହବନି।
କିଏ ବଳିଡୁଛୁ
ଛାଡ଼।
ଗୋଟେ ଦେଲେ।
କତ ଛାଡ଼।
500 500, 620, 500।
ଆଉ କ'ଣ ନେବ ଭାଇ? ବ୍ଲାଙ୍କେଟ୍?
ନା।
ଏସି ପାଇଁ ବ୍ଲାଙ୍କେଟ୍ ଆସିଛି ଆଜ୍ଞା, କମ୍ଫର୍ଟର ଟାଇପ୍ର।
550 ନେଉଛନ୍ତି, ଠିକ୍ ଅଛି ନା? ଆଁ,
ଏବେ ଭିକ୍ଟୋରି ବାଲା ଧରିଲୁନି।
550 ଠିକ୍ ଅଛି ନା ନାଇଁ? ସେ 600 ବା କହୁଛନ୍ତି, 650 କହୁଛନ୍ତି, 550 ତାକୁ ପିଙ୍କି କହିଛି।
ଏଟା ପାଣି ବାଲାଟା ଆସିବ ନା, ଭଲ କ୍ୱାଲିଟି ଆସିବ।
ନେବା ନା? ଆଁ, ନା କମ୍?
କ୍ୱାଲିଟିର ଭଲ ଆସିବ, ପାଡ଼ି ବାଲା
କମ୍ ଦାମୀ କହିଲେ କମ୍ ଦାମ ବି ଆସିବ। ସବୁ କ୍ୱାଲିଟି ଅଲଗା ଅଲଗା ରହୁଛି ନା।
550 ଗୋଟେ ପତଳା ଅଛି କିନ୍ତୁ ବେଶୀ ମୋଟା ନାହିଁ।
ନା, ଉଲ୍ ବାଲା କେମିତି ଆସିବ?
କ୍ୱାଲିଟି। ନାଇଁ,
ମୋଟା ଆସିବ କି?
ଏଇ ଯେଉଁ କ୍ୱାଲିଟିଟା, ଏଇଟା ହେଲା ଫିନିସିଂ ବାଲାଟା ଅଛି, କ୍ୱାଲିଟିର ଭଲ ଆସିବ।
ଏଟା ଫିନିସିଂ ଉଲ୍ ଆପଣ ଭାଇ। ଗରମ ନହେଲେ ଏମିତି ଆପଣ ମୋତେ ଭାଇ ଦେଇକି ପଳେଇବେ, କିଛି ଅସୁବିଧା ନାହିଁ।
ହଁ,
କେତେ ଟଙ୍କା ହେଲା ହବ ତୋର? ଆଁ,
ଭଲ ନା ଏଗୁଡ଼ାକ?
ଭଲ ଯେ, ଟଙ୍କା କେତେ କହୁନୁ, କେତେ ଟଙ୍କା ହେଲେ ହବ?
କେତେ ଟଙ୍କା ସିଏ କହିବେ ତୁ କାଟିକି ଆଣିବୁ ନା କେତେ ଟଙ୍କା?
ସିଏ 650 କହୁଛନ୍ତି ବା, ସେ 650 କହୁଛନ୍ତି, କେତେ କହିବୁ?
ଜିନିଷଟା ଦେଖ, ପାଖରେ ଅଛି, ମୋଟା ଅଛି ଆଉ ବୁଣା ପାଡ଼ି ବାଲା।
500, 500।
ଏ ଦେଖ, ମୋଟା ଅଛି, ପାଡ଼ି ବୁଣା ଅଛି,
500। 500।
କାମଟା ଭଲ ଅଛି।
400 ଟଙ୍କା ଦଉନୁ।
ଭାଇ, 450, 450 ଟଙ୍କା ଦଉଛି, 450 ଟଙ୍କା ଦଉଛି, ରଖ। 450 ଟଙ୍କା ଦଉଛି, ରଖ।
ସିଗାରେଟ୍ ଗୋଟେ ଦିଅ ଭାଇ।
ନା। ଆଁ,
ସିଗାରେଟ୍ ଗୋଟେ ଦେଖିକି ଦିଅ ଭାଇ। ଆଉ ମୋ
ସିଏ ତ କହୁଛନ୍ତି 400 ଟଙ୍କା, ସିଏ କହୁଛନ୍ତି, ମୁଁ ଆଉ 50 ଟଙ୍କା ଦିଆ କହିଲି।
ସେଇଟା ଏକ୍ସଟ୍ରା ସୂତାରେ ଦିଅ, ମୁଁ କାଢ଼ି ଦେବି ଏକ୍ସଟ୍ରା।
500 ଟଙ୍କା ଦିଅ।
ନାଇଁ, 50 ଟଙ୍କା କାଟ, ମୁଁ ଆଉ ଅଧିକା କାଟୁନି, 450 ଟଙ୍କା ହେଲା। ଫୋନ୍ ପେ କରୁଛି। ହଁ, ହଉ, ନା ରଖିଲ।
କମ୍ବଳ କହିଲେ ଭଲ କମ୍ବଳ, ଏସି ପାଇଁ କମ୍ଫର୍ଟର।
ନାଇଁ ଭାଇ, ମୋ ପାଖରେ ଏସି ନାହିଁ, ଆମେ ରୁମ୍ରେ ରହୁଛୁ। ଆମେ ଏତେ ବି ହାଇ କ୍ଲାସ୍ ନୁହେଁ ଯେ ଏସି, ଶୀତ ଦିନରେ ପୁଣି ଏସି।
ଆଉ ଦେଖିବ ନା?
ମୁଁ ହେଉଛି ତ ଚେଞ୍ଜ କରିହେବନି ନା। ମୁଁ ତ ବୋଉ ସହିତ କଥା ହେଇକି ହେଲା, ବୋଉ ସହିତ କଥା ହେଇକି ଗୋଟେ ବାହାନା କରିଦେଲି କି କେମିତି କ'ଣ ରେଟ୍ଟା କରିବି। ଭାଇ, 650 ଟଙ୍କାର ଜିନିଷକୁ ଆମେ, ସେ କହିଲେ 650 ଟଙ୍କା, ଆମେ ଆଣିଲୁ 450 ଟଙ୍କା ରେଟ୍ରେ। ମୋତେ ଲାଗୁଥିଲା କି ସେ ଆହୁରି ବି କମ୍ କରିପାରିଥାନ୍ତେ। 450 ବି ଚଳିବ, କିଛି ଅସୁବିଧା ନାହିଁ।
ଏଇଟା କଣ୍ଢେଇ ଲେହେଙ୍ଗା।
କେତେ ଟଙ୍କା ଏଗୁଡ଼ା ଲେହେଙ୍ଗା?
ଏଇଟା 4500 ଅଛି, ଡିସକାଉଣ୍ଟ ହେଇଯିବ।
4500।
ହଁ, ଦେଖନ୍ତୁ, ବଢ଼ିଆ ବଢ଼ିଆ ଅଛି ସବୁ।
ଏ ବ୍ରାଇଡାଲ ଲେହେଙ୍ଗା ଗୁଡ଼ା କେତେ?
ସେଇ ପ୍ରାଇସ୍ 4500, ଡିସକାଉଣ୍ଟ ହେଇଯିବ। ଦେଖେଇବି ବ୍ରାଇଡ଼ାଲ।
ଭାଇ, ମାର୍କେଟ ବିଲ୍ଡିଂ ବୁଲିଲା ବେଳେ ଭାଇ, ଏଠି ଷ୍ଟ୍ରିଟ୍ରେ ଯେଉଁ ଗୀତ ଆସୁଛି ବ୍ୟାକଗ୍ରାଉଣ୍ଡରୁ, ବଢ଼ିଆ ଲାଗୁଛି। ଆକ୍ଚୁଆଲି ଗୋଟେ ପ୍ରକାର ମାର୍କେଟିଂ ଷ୍ଟ୍ରାଟେଜି, ଲୋକମାନଙ୍କୁ ବୋରିଂ ନ କରିବା ପାଇଁ, ଯେଉଁଟାକି ଏଣ୍ଟରଟେନ୍ ହୋଇପାରୁଛନ୍ତି ଏଭଳିଆ ଆଉ ଏନ୍ଜୟ ବି କରୁଛନ୍ତି ବୁଲିବାରେ ମାର୍କେଟ ବିଲ୍ଡିଂରେ। ଏଟା ରେଟ୍ କେତେ ଭାଇ ଏଗୁଡ଼ା?
1250।
1250 ଟଙ୍କା।
ଛୋଟ ବି ଅଛି ଭାଇ, ନେବ ଯଦି 650।
650।
ସବୁ ଗୁଡ଼ା ଆଣିଛି, ଦେଖିଲେ କେତେ ବଢ଼ିଆ ବଢ଼ିଆ।
ରେଟ୍ କେତେ ଏରା?
ଏଇଟା ଆସିବ 300 ଟଙ୍କା, ଏସବୁ ଆସିବ 200 ଟଙ୍କା, ଏସବୁ 200।
ରେଟ୍ କେତେ ଏରା?
ଏଇଟା ଆସିବ 300 ଟଙ୍କା, ଏସବୁ ଆସିବ 200 ଟଙ୍କା, ଏସବୁ 200।
ଧୋଇଲେ ବି ଏମିତି ଟିକେ ସେମ୍ ହେଇଯିବ ଭାଇ।
ଏଇଟା ହେଉଛି ଭୂତଳ ଏସି ବଜାର ଏବଂ